ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର, ମୁଁ ମାମିନା ପାତ୍ର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପଣା। ତ ଫ୍ରେଣ୍ଡସ୍, ଏଇ ପଣା କେମିତି ତିଆରି କଲି ଚାଲନ୍ତୁ ଦେଖିବା। ତ ପଣାରେ ପ୍ରଥମେ ତ ଆମେ ମସଲା ତିଆରି କରିବା। ମସଲାରେ ମୁଁ ନେଇଛି 2 ଖଣ୍ଡ ଅଦା ଆଉ 2 ଖଣ୍ଡ ଅଳେଇଚ, ଗୁଜୁରାତି, ଲବଙ୍ଗ ଆଉ କିଛି ପାନମଧୁରୀ ଆଉ ଗୋଲମରିଚ। ଗୁଜୁରାତି 2ରୁ 3ଟି ନେଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଡାଳିମ୍ବକୁ ମୁଁ ଏମିତି ଛଡ଼େଇ ନେଇଛି। ଆମ୍ବ ଜଷ୍ଟ ଟିକେ କୋରିକି ନେଇଛି ଆଉ ନଡ଼ିଆକୁ ମଧ୍ୟ ଫାଳେ ଏମିତି କୋରି ନେଇଛି ଆଉ ଟିକେ ତାକୁ ଛୋଟ ଛୋଟ ପିସ୍ରେ କାଟିଛି। କଦଳୀ ଏମିତି କାଟି ନେଇଛି, ତରଭୁଜ ଆଉ ଟିକେ ବେଲ। ଏବେ ନେଇଛି ବୁନ୍ଦି ଆଉ ତାପରେ ମୁଁ ରସଗୋଲା ନେଇଛି 2ଟା। ଏବେ ଦେଖନ୍ତୁ, ପଣା ମସଲାକୁ ମୁଁ ଭଲ ଭାବରେ ଛେଚିକି ଆଣିଛି। ଏବେ ପକାଇବା ଏଥିରେ ଗୁଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପକେଟ୍ ଦହି ନେଇଛି। ଏବେ ଆମେ ପଣା କେମିତି କରିବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗା ନେଇଛି, ତା ଦେହରେ ମୁଁ ଦେଇଦେଇଛି ଅଧା ଦହି। ଏଇଟା ମୁଁ କମ୍ ଲୋକଙ୍କ ପାଇଁ ବନାଉଛି, ଆପଣମାନେ ଚାହିଁଲେ ଅଧିକ ବି ବନେଇ ପାରିବେ। ଏବେ ମୁଁ ପକାଇଦେଲି ତରଭୁଜ। ତରଭୁଜ ପକାଇବା ପରେ ପକାଇଦେଲି କଦଳୀ। ଏବେ ଆମେ ବେଲ ଯେଉଁ କୋରିକି ନେଇଥିଲେ, ତ ବେଲ ପକାଇଦେଲେ। ଏବେ ଡାଳିମ୍ବ ମଞ୍ଜି ପକାଇଦେବା। ଏବେ ଯେଉଁ ଛୋଟ ଛୋଟ କରି ନଡ଼ିଆ କାଟିଥିଲି, ତ ତାକୁ ପକାଇଦେବା। ଏବେ ଆମ୍ବ ଯେଉଁ କୋରିକି ରଖିଥିଲେ ତାକୁ ପକାଇଦେବା। ଏବେ ପାଣି ଆମେ ଦେବା, ଯେମିତିକି ଟିକେ ପାଣି ଟାଇପ୍ର ରହିବ ଆମର ପଣା, ତ ବହୁତ ଭଲ ଲାଗିବ ଫ୍ରେଣ୍ଡସ୍। ଏମିତି ହାତରେ ତାକୁ ଟିକେ ମିକ୍ସ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁଗୁଡ଼ାକ ଏମିତି ହାତରେ ମିକ୍ସ କରିଦେଇଛି। ଏବେ ମୁଁ ପକାଇଦେଲି ଗୁଡ଼। ତାପରେ ରସଗୋଲା ଏମିତି ପିସ୍ ପିସ୍ କରିକି ଏମିତି ହାତରେ ପକାଇଦେଲି। 2ଟା ରସଗୋଲା ମୁଁ ନେଇଛି। ଏବେ ପକାଇଦେଲି ବୁନ୍ଦି। ଫ୍ରେଣ୍ଡସ୍, ମୁଁ ଏଇଟା କମ୍ ଲୋକଙ୍କ ପାଇଁ କରୁଛି, ସେଥିପାଇଁ କମ୍ ହିଁ ବନାଉଛି। ଏଇଟା ମୁଁ ପକାଇଦେଲି କରା ହୋଇ ରଖିଥିବା ନଡ଼ିଆ। ଏବେ ପକାଇଦେବା ଆମେ ପଣା ମସଲା। ପଣା ମସଲାକୁ ପକାଇ ଭଲ ଭାବରେ ତାକୁ ଟିକେ ମିକ୍ସ କରିବା। ଫ୍ରେଣ୍ଡସ୍, ମୁଁ ଏମିତି ହିଁ ବନାଏ, ଆପଣମାନେ କେମିତି ବନାନ୍ତି ନିହାତି କମେଣ୍ଟ କରିବେ। ଫ୍ରେଣ୍ଡସ୍, ପଣା ଏବେ ଆମର ହେଇଗଲା ରେଡ଼ି। କେତେ ସୁନ୍ଦର ଘର ତିଆରି ପଣା। ପଣା ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ଏବେ ପକାଇଦେବା ଆଇସ୍ କ୍ୟୁବ୍।